Hello friends, good morning all of you. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର MCQ ବିଷୟରେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମଧ୍ୟ ଏହି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବିଷୟରେ ଡିସ୍କସନ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓରେ ଦେଖିନେବେ। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓରେ। ଡେରି ନକରି ଦେଖିବା। ଆଜିର ସେ ପ୍ରଥମ ପ୍ରଶ୍ନଟି ହେଉଛି, 2024 ୱିମ୍ବଲଡନ୍ ଟେନିସ୍ ଚାମ୍ପିଅନସିପ୍ରେ ପୁରୁଷ ଏକକ ଟାଇଟେଲ୍ କିଏ ଜିତିଲା? ତ ଏଇଠି କହିଛେ, ମାନେ ୱିମ୍ବଲଡନ୍ ଟେନିସ୍ ଚାମ୍ପିଅନସିପ୍ରେ କ'ଣ ପୁରୁଷ ଜିତିଛି ଟାଇଟେଲ୍, ମାନେ କିଏ ଜିତିଲା ବୋଲେ ଏଇଠି କହିଛି। ଫ୍ରେଣ୍ଡସ୍, ଦେଖିବା ଚାରୋଟି ଅପସନ୍ ମଧ୍ୟ ରାଇଟ୍ ଆନ୍ସର ହେବ ଅପସନ୍ ସି, କାର୍ଲୋସ୍ ଆଲକରାଜ। କ'ଣ? କାର୍ଲୋସ୍ ଆଲକରାଜ ହେବ ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ଏଇଠି କାର୍ଲୋସ୍ ଆଲକରାଜ ହେଉଛନ୍ତି, ତା ବିଷୟରେ କିଛି ଇନଫର୍ମେସନ୍। ସେ ହେଉଛନ୍ତି ସ୍ପେନ୍ କଣ୍ଟ୍ରିର କାର୍ଲୋସ୍ ଆଲକରାଜ। ମେ 5, 2003ରେ ସେ ଜନ୍ମଗ୍ରହଣ କରିଥିଲେ। Carlos Alcaraz is a professional tennis player. Spain ତାଙ୍କର କଣ୍ଟ୍ରି ହେଲା ସ୍ପେନ୍। ସେ ଜନ୍ମଗ୍ରହଣ କରିଥିଲେ ମେ 5, 2003ରେ। ଏ ହେଉଛନ୍ତି ଆଲକରାଜ, ଟେନିସ୍ ପ୍ଲେୟର। ଟେନିସ୍ ଗେମ୍ ଏଇଟା ଦେଖିପାରୁଥିବେ। ଟେନିସ୍ ଗେମ୍ଟା କି ମାନେ କେମିତି ଖେଳାଯାଏ, ମୁଁ ଦେଇଦେଇଛି ସେଇ ଇଏଟା ଚିତ୍ରଟା। ଦେଖିବା, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅବସର ଘୋଷଣା କରିଥିବା ଥୋମାସ୍ ମୁଲର କେଉଁ ଖେଳ ସହିତ ଜଡ଼ିତ? ଫ୍ରେଣ୍ଡସ୍, ଏଇଠି କହିଛି ଥୋମାସ୍ ମୁଲର ମାନେ କେଉଁ ଖେଳ ସହିତ ଜଡ଼ିତ, ମାନେ ଅବସର ନେଇଯାଇଛନ୍ତି, ସେ ରିଟାୟାର ନେଇଛନ୍ତି, ମାନେ କେଉଁ ଖେଳ ସହିତ ଜଡ଼ିତ ସେ ଥୋମାସ୍ ମୁଲର? ତ ଫ୍ରେଣ୍ଡସ୍, ସେ ଫୁଟବଲ ଖେଳ ସହିତ ଜଡ଼ିତ। ଅପସନ୍ ସି ହେବ ରାଇଟ୍ ଆନ୍ସର। ସେ କେଉଁ ଦେଶର? ସେ ଜର୍ମାନୀ ଦେଶର ଅଟନ୍ତି ଥୋମାସ୍ ମୁଲର। ସେ ଜନ୍ମଗ୍ରହଣ କରିଥିଲେ 13 ସେପ୍ଟେମ୍ବର 1989ରେ ଜନ୍ମଗ୍ରହଣ କରିଥିଲେ। ଦେଖିପାରୁଥିବେ, ଏଇଠି ଇମେଜଟା ଦେଇଦେଇଛି, ଥୋମାସ୍ ମୁଲର ଇମେଜଟା ଏଇଟା। 3 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଭାରତୀୟ ଟେନିସ୍ ଖେଳାଳି ଫ୍ରାନ୍ସ ଆଲଭାନୋ ଅଲିଭେଟିଙ୍କ ସହଭାଗିତାରେ ATP Swiss open 2024ରେ ପୁରୁଷ ଡବଲ୍ସ ଟାଇଟଲ ଜିତିଛନ୍ତି? ତ ଫ୍ରେଣ୍ଡସ୍, ଅପସନରେ ଦେଖିବା, ମାନେ ଏଇଠି କହିଛି ଭାରତୀୟ ଟେନିସ୍ ଖେଳାଳି ଫ୍ରାନ୍ସ ଆଲଭାନୋ ଅଲିଭେଟିଙ୍କ ସହଭାଗିତାରେ ସେ କ'ଣ ATP Swiss open 2024ରେ ପୁରୁଷ ଡବଲ ଟାଇଟଲ ଜିତିଛନ୍ତି, ମାନେ ପୁରୁଷ ଦୁଇ ଜଣ ଡବଲ ଟାଇଟଲ ଜିତିଛନ୍ତି। ଏଇଠି ଦେଖିବା ଅପସନରେ କ'ଣ କ'ଣ ଦେଇଛି। ଏହି ଦୁଇ ଜଣ ଜିତିଛନ୍ତି। ତ ଅପସନ୍ ଦେଖିବା। Option A Sumit Nagal, option B Yuki Bhambri, option C Somdev Devvarman, option D Digvijay Pratap. ତ ଫ୍ରେଣ୍ଡସ୍, ଏହି ଚାରୋଟି ମଧ୍ୟରୁ ରାଇଟ୍ ଆନ୍ସର ହେବ ଅପସନ୍ ବି। 4 ନମ୍ବର ପ୍ରଶ୍ନ, ପ୍ୟାରିସରେ ବ୍ରୋଞ୍ଜ ସହ ସୁଟିଂରେ ଅଲିମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ତ ଫ୍ରେଣ୍ଡସ୍, ଏଇଠି କହିଛି, who become the first Indian woman to win a Olympics medal in the shooting with a bronze at Paris? ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ ପ୍ରଥମ ଭାରତୀୟ ମାନେ ମହିଳା ମାନେ ଅଲିମ୍ପିକ ମେଡାଲ ସେ ସୁଟିଂରେ ଜିତିଛନ୍ତି, ସେ କିଏ ଏଇଠି ବୋଲି ପଚାରିଛି। ଅପସନ୍ ଦେଖିବା। Option A Vedika Sharma, option B Manu Bhaker, option C Anjali Bhagwat, option D Manish Keer. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର ହେବ ଅପସନ୍ ବି ମନୁ ଭାକେର। ତ ଫ୍ରେଣ୍ଡସ୍, ମନୁ ଭାକେର ବିଷୟରେ କିଛି ଇନଫର୍ମେସନ୍ ଦେଖିବା। Manu Bhaker become the first Indian woman to win a Olympics medal in the shooting when she won a bronze medal in the women's 10 meter air pistol event at the 2026 Paris Olympics. She won the medal at July 28, 2024. ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ ମନୁ ବେକର ଇଣ୍ଡିଆର ପ୍ରଥମ ମହିଳା, ସେ ଅଲିମ୍ପିକ୍ସରେ ଜିତିଥିଲେ ମେଡାଲ ସୁଟିଂରେ। ସେ କ'ଣ ବ୍ରୋଞ୍ଜ ମେଡାଲ ଜିତିଥିଲେ, ବ୍ରୋଞ୍ଜ। ଆଉ ସେ କ'ଣ ମେଡାଲ କେତେରେ ଜିତିଥିଲେ? ଜୁଲାଇ 28, 2024ରେ ସେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଏ ହେଉଛନ୍ତି ମନୁ ବେକର, ଦେଖିପାରୁଥିବେ ସୁଟିଂର ଇଏଟା।
ଦେଇଦେଇଛି, ମାନେ ସୁଟିଂରେ, ଏଇ ସୁଟିଂରେ ସେ ଜିତିଥିଲେ ଏ ମନୁ ଭାକର। ଆଉ ସେ ମନୁ ଭାକର ଜନ୍ମଗ୍ରହଣ କରିଥିଲେ 18 ଫେବୃଆରୀ 2002ରେ। ମନୁ ଭାକର, she has won two medal. ସେ ଦୁଇଟା ମେଡାଲ ଜିତିଥିଲେ ଦ ଅଲିମ୍ପିକ୍ସ ଗେମ୍ରେ। ଅଲିମ୍ପିକ୍ସ ଗେମ୍ରେ ଦୁଇଟା ମେଡାଲ ଜିତିଥିଲେ। ଆଉ seven medal at the Asian ଗେମ୍ରେ, ଏସିଆନ୍ ଗେମ୍ରେ ସେଭେନ୍ ମେଡାଲ ଆଉ ଏସିଆନ୍ ଚାମ୍ପିଅନସିପ୍ରେ ସାତଟା ମେଡାଲ ଜିତିଲେ। ଆଉ 21 medal at the World Championship and World Cup. ସେ 21ଟା କ'ଣ ଜିତିଥିଲେ? 21ଟା ଜିତିଥିଲେ ୱାର୍ଲଡ ଚାମ୍ପିଅନସିପ୍ ଆଣ୍ଡ ୱାର୍ଲଡ କପ୍ରେ। ଆଉ ସେ ଏତିକି ସେ ଜିତିଛନ୍ତି ମେଡାଲ ଟୋଟାଲି। ତ ଫ୍ରେଣ୍ଡସ୍, ଦେଖିବା 5 ନମ୍ବର ପ୍ରଶ୍ନକୁ ଯିବା। ଅବସର ଘୋଷଣା କରିଥିବା ଅଶ୍ୱିନ ପୋନାପ୍ପା କେଉଁ ଖେଳ ସହିତ ଜଡ଼ିତ? ଫ୍ରେଣ୍ଡସ୍, ଏଇଠି ପଚାରିଛି, ମାନେ ଅବସର ମାନେ ଗ୍ରହଣ କରିଛନ୍ତି, ମାନେ ରିଟାୟାର୍ଡ ନେଇଛନ୍ତି ଅଶ୍ୱିନ ପୋନାପ୍ପା, ମାନେ କେଉଁ ଖେଳ ସହିତ ଜଡ଼ିତ ବୋଲି ପଚାରିଛି। ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A football, option B hockey, option C table tennis, option B badminton. ତ ଫ୍ରେଣ୍ଡସ୍, ସେ ହେଉଛନ୍ତି କ'ଣ ବ୍ୟାଡମିଣ୍ଟନ ଖେଳର ରେ ଅବସର ନେଇଛନ୍ତି। ଅପସନ୍ ଡିଟା ଗୋଟେ ରାଇଟ୍ ଆନ୍ସର୍। କିଛି ଇନଫର୍ମେସନ୍ ଦେଖିବା ତଳେ ତା ବିଷୟରେ। ସେ ଅଶ୍ୱିନ ପୋନାପ୍ପା, ସେ କ'ଣ 18 ସେପ୍ଟେମ୍ବର 1989ରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ୟାଡମିଣ୍ଟନ ପ୍ଲେୟର ଥିଲେ। ଇଏ ହେଉଛନ୍ତି ସେ। ଦେଖିବା 6 ନମ୍ବର ପ୍ରଶ୍ନ, କେଉଁ ଦୁଇ ଦେଶ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଅଂଶଗ୍ରହଣ କରିବାକୁ ବାରଣ କରାଯାଇଛି? ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ କେଉଁ ଦୁଇ ଦେଶକୁ କ'ଣ ପ୍ୟାରିସ୍ ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିବା ପାଇଁ ବାରଣ କରାଯାଇଛି। ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ହେବ option A, Russia and Belarus correct answer. 7 number ପ୍ରଶ୍ନ, ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପୁରୁଷ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ନୀରଜ ଚୋପ୍ରା କେଉଁ ପଦକ ଜିତିଥିଲେ? ତ ଫ୍ରେଣ୍ଡସ୍, ଏଇଠି କହିଛି କ'ଣ ଜାଭଲିନ୍ ଥ୍ରୋରେ, ପ୍ୟାରିସ୍ ଅଲିମ୍ପିକ୍ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା କେଉଁ ପଦକ ଜିତିଥିଲେ? ତ ଫ୍ରେଣ୍ଡସ୍, ଏଇଠି କହିଛି ଅପସନ୍ ଏ ଦେଖିବା gold, option B silver, option C bronze, option D none of this ବା ନନ୍ ଅଫ୍ the above. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ସିଲଭର।
ଭାଇ ନାହାନ୍ତି କି?
ଭାଇ, 8 ନମ୍ବର ପ୍ରଶ୍ନ, 8 ନମ୍ବର ଦେଖିବା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ କେତେ ପଦକ ଜିତିଥିଲା? ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ କେତେ ପଦକ ଜିତିଛି। ଅପସନ୍ ଦେଖିବା, option A 5, option B 6, option C 7, option D 9। ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ହେବ option B right answer, 6, ଛଅଟି ସ୍ୱର୍ଣ୍ଣ ପଦକ ଜିତିଥିଲା। ଏଠି ଦେଖିବା ତାର କିଛି ଇନଫର୍ମେସନ୍। ତ India won six medal in total, including one silver and five bronze. ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ ଗୋଟେ ସିଲଭର ଜିତିଥିଲା ଆଉ ପାଞ୍ଚଟା ବ୍ରୋଞ୍ଜର ଜିତିଥିଲା। ଟୋଟାଲ ମିଶେଇକି କ'ଣ ଛଅଟା ହେଲା। ତ ଛଅଟା ଜିତିଥିଲା ଇଣ୍ଡିଆ। 9 ନମ୍ବର ଦେଖିବା, ଅନ୍ତର୍ଜାତୀୟ କ୍ରିକେଟରରୁ ଅବସର ଘୋଷଣା କରିଥିବା ସାନନ ଗାବ୍ରିଏଲ କେଉଁ ଦେଶର ଅଟନ୍ତି? ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ କ୍ରିକେଟରୁ ରିଟାୟାର୍ଡ ନେଇଯାଇଛନ୍ତି ସାନନ ଗାବ୍ରିଏଲ, ସେ କେଉଁ ଦେଶର ଅଟନ୍ତି ଏଇଠି ପ୍ରଶ୍ନ ପଚାରିଛି। ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରେ ଦେଖିବା। Option A West Indies, option B England, option C Australia, option D South Africa. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ହେବ option A correct answer, West Indies. କିଛି ଇନଫର୍ମେସନ୍ ଦେଖିବା। ସେ 28 ଏପ୍ରିଲ 1988ରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର ପ୍ରଶ୍ନ, ପ୍ୟାରିସ୍ ପାରାଲିମ୍ପିକ୍ସରେ 2024ରେ ମହିଳା 10 metre air rifle sniping SH1 ଇଭେଣ୍ଟରେ ଅବନୀ ଲେଖରା କେଉଁ ପଦକ ଜିତିଛନ୍ତି? ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ 10 ମିଟର ଏୟାର ରାଇଫିଂ ଷ୍ଟାଣ୍ଟରେ, ମାନେ ସୁଟିଂରେ, ରାଇଫଲିଂ ଷ୍ଟାଣ୍ଡିଂରେ ସେ ଅବନୀ ଲେଖରା କେଉଁ ପଦକ ଜିତିଛନ୍ତି ବୋଲି ଏଇଠି ପଚାରିଛି ଅଲିମ୍ପିକରେ। ଦେଖିବା, ଅପସନ୍ ଏ ହେଉଛି gold, option B silver, option C bronze, option D none of the above. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଗୋଲ୍ଡ ଜିତିଥିଲେ। କିଛି ଇନଫର୍ମେସନ୍, ସେ ହେଉଛନ୍ତି ଇଏ ଅବନୀ ଲେଖରା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you for watching, guys.